ଫାଇନାଲି ସମସ୍ତଙ୍କୁ ଆସିଯାଇଛି କାଳିଆ ଟଙ୍କା। ଦେଖନ୍ତୁ, ଯେଉଁମାନଙ୍କୁ ବି ଆସୁନାହାନ୍ତି ସେମାନେ ଏ ଭିଡ଼ିଓକୁ ଦେଖିବେ ଭାଇମାନେ, କମ୍ପ୍ଲିଟଲି ଭିଡ଼ିଓ ଜମା ବି ସ୍କିପ୍ କରିବେନି, ତ ଆପଣମାନେ ବି ପାଇଯିବେ ଟଙ୍କା, କିନ୍ତୁ ଆପଣ ଟେନସନ୍ ନେବାର ନାହିଁ। ଦେଖନ୍ତୁ, ପ୍ରାୟ 90% ଯେଉଁମାନେ ରହିଛନ୍ତି ସେମାନଙ୍କୁ ରିସିଭ୍ ହେଇଯାଇଛି ଅଲରେଡ଼ି କାଳିଆ ପଇସା, କିନ୍ତୁ କେମାନଙ୍କୁ ରିସିଭ୍ ହେଇନାହିଁ ବହୁ ଜଣଙ୍କୁ। ଯେଉଁମାନେ 90% ମୁଁ କହିଦେଲି, ବାକି 10% ସେମାନଙ୍କୁ ପଇସା ରିସିଭ୍ ହେଇନାହିଁ। ତାଙ୍କର କାରଣ ବି ସେମାନେ ଜାଣିପାରୁନାହାନ୍ତି, ବହୁତ ବ୍ୟସ୍ତତାରେ ବି ରହିଛନ୍ତି। ଠିକ୍ ଅଛି, ତାଙ୍କ ଆଖପାଖରେ ସମସ୍ତଙ୍କୁ ପ୍ରାୟ ପଇସା ମିଳିଯାଇଛି, କିନ୍ତୁ ସେମାନଙ୍କୁ ମିଳିନାହିଁ। ଯେଉଁମାନଙ୍କୁ ମିଳିନାହିଁ ସେମାନେ କ'ଣ କରିବେ? ଦେଖନ୍ତୁ, ନ ଆସିଥିଲେ କ'ଣ କରିବେ, କେମିତି ଚେକ୍ କରିବେ ଆସିଛି ନା ନାହିଁ। ଦେଖନ୍ତୁ, ପୁରା ଟପିକ୍ ଏ ଭିଡ଼ିଓ ମାଧ୍ୟମରେ କଭର କରିବାକୁ ଯାଉଛି। ଦେଖନ୍ତୁ, ଏ ବର୍ଷ ପ୍ରାୟ ଭୂମିହୀନମାନଙ୍କୁ ବି ପଇସା ମିଳିଯାଇଛି। ଦେଖନ୍ତୁ, 2000 ଲେଖାଏଁ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ତା ବି ମୁଁ ଲାଇଭ୍ ପ୍ରୁଫ୍ ଆପଣମାନଙ୍କୁ ଦେଖିବି, ଆପଣମାନେ କେମିତି ଚେକ୍ କରିବେ, କ'ଣ କଥା, ଆପଣଙ୍କୁ ଆସୁନି କ'ଣ ପାଇଁ, କ'ଣ କଲେ ଆସିବ। ଠିକ୍ ଅଛି, ଭିଡ଼ିଓ ଭାଇ ସ୍କିପ୍ କରିବେନି, ଶେଷ ଯାଇ ଦେଖିବେ, ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଏ ଭିଡ଼ିଓ ମାଧ୍ୟମରେ ହେଲ୍ପ କରିବି। ବ୍ୟସ୍ତତା ହେବାର ନାହିଁ, ଭିଡ଼ିଓକୁ ଧୈର୍ଯ୍ୟର ସହିତ, ଭିଡ଼ିଓ ସର୍ଟେଜ୍ ହେବ, ବହୁତ ସର୍ଟ ହେବ, ତ ଆପଣମାନେ ଭିଡ଼ିଓକୁ ଶେଷ ଯାଇ ଦେଖିନେଲେ ଆପଣମାନେ ବୁଝିଯିବେ କେମିତି ଆସିବ କାଳିଆ ଯୋଜନା ଟଙ୍କା, କ'ଣ କେମିତି କରିବା ପାଇଁ ପଡ଼ିବ। ଠିକ୍ ଅଛି, ଭିଡ଼ିଓକୁ ଶେଷ ଯାଇ ଦେଖିବେ, ଦେଖିସାରିଲା ପରେ ଆଉ କୌଣସି ଭିଡ଼ିଓ ଦେଖିବା ପାଇଁ ପଡ଼ିବ ନାହିଁ। ଭିଡ଼ିଓ ଭଲ ଲାଗିଲା ଭାଇ ଗୋଟେ ଲାଇକ୍ କରିବେ, ଫାର୍ଷ୍ଟ ଟାଇମ୍ ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଗୋଟେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏମିତି ଆମ ଚ୍ୟାନେଲରେ ଆପଣମାନଙ୍କୁ ଜେନୁଇନ୍ ଭିଡ଼ିଓ ମିଳେ। ଠିକ୍ ଅଛି, ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା ବିନା ଡେରି ନକରି। ଦେଖନ୍ତୁ, କାଳିଆ ଯୋଜନା 2024 ରହିଛି। ଦେଖନ୍ତୁ, କେମିତି ଚେକ୍ କରିବା, ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିନେବା। ଦେଖନ୍ତୁ, ମୁଁ ଯେଉଁ ଷ୍ଟେପ୍ କହୁଛି ଆପଣ ଗୋଟେ ବି ଷ୍ଟେପ୍ ମିସ୍ କରିବେନି, ଏଇ କାମ କରନ୍ତୁ, ଆପଣଙ୍କୁ 100% ନୁହେଁ 1000% ରହୁଛି, ମୁଁ ଗ୍ୟାରେଣ୍ଟେଡ଼ ଦେଉଛି, ଆପଣଙ୍କୁ ଆସିଯିବ ପଇସା। ଠିକ୍ ଅଛି, ଯେଉଁ ଯେଉଁ ଷ୍ଟେପ୍ କହୁଛି ଆପଣ ଫଲୋ କରନ୍ତୁ। ଠିକ୍ ଅଛି, ଫାର୍ଷ୍ଟ ଅଫ୍ ଅଲ୍ ଏଠି ଦେଖନ୍ତୁ, ରେଡ଼୍ କଲର୍ରେ ଦେଖନ୍ତୁ, ମୁଁ କିଛି କହୁନାହିଁ, ଦେଇ ଲେଖା ହେଇଛି ଏଠି। ଦେଖନ୍ତୁ, the next installment Kalia assistance shall be distributed the Aadhaar linked bank account. ତ ପ୍ରଥମେ ଆପଣମାନେ ଗୋଟେ କାମ କରିବେ, କନଫର୍ମ ହେଇଯିବ, ଆପଣ ପାସବୁକ୍ଟି ନେଇକି ଆପଣ ବ୍ୟାଙ୍କ ଚାଲିଯିବେ। ବ୍ୟାଙ୍କ ଗଲା ପରେ ଆପଣ ପଚାରିବେ, ଯେଉଁ ବ୍ୟାଙ୍କର କର୍ମଚାରୀ ରହିଛନ୍ତି ସେମାନଙ୍କୁ କ'ଣ ପଚାରିବେ କି ସାର୍ ଦେଖନ୍ତୁ, ଆମର ଏଇ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଲିଙ୍କ ଅଛି ନା ନାହିଁ ଦେଖନ୍ତୁ, ସେ ଚେକ୍ କରିଦେବେ। ଯଦି ଲିଙ୍କ ନଥିବ ଆପଣ ଆଧାର ଜେରକ୍ସ ନେଇକି ଯାଇଥିବେ, ଆପଣ ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ଦୁଇଟା ଯାକୁ ସେ ଲିଙ୍କ କରିଦେଲେ ଆପଣମାନଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ସେଇଥିରେ ଆପଣଙ୍କୁ ଆସିଯିବ। ବହୁତ ଜଣଙ୍କର ଅଛି ତ ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଆକ୍ଟିଭେଟେଡ଼ ହେଇଯାଇଥାଏ କି ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର କନେକ୍ସନ୍ ଲିଙ୍କ ନଥାଏ, ତ ଆପଣମାନେ ସେତେବେଳେ ଆପଣ ଯାଇକି ବ୍ୟାଙ୍କ ଆକାଉଣ୍ଟରେ ଏଇ କାମ କରିନେଉନ୍ତୁ। ଫାର୍ଷ୍ଟ ଅଫ୍ ଅଲ୍ ବୁଝିଗଲେ, ବ୍ୟାଙ୍କ ଆକାଉଣ୍ଟ ଏବଂ ଆଧାର ନିହାତି ଲିଙ୍କ କରନ୍ତୁ। ଏଠି ଆପଣ ରେଡ଼୍ କଲର୍ରେ ଆପଣଙ୍କୁ ଦେଖନ୍ତୁ, ଏଠି ଗାଇଡ଼ଲାଇନ୍ଟା ଗୋଟେ ଆସୁଛି। ଠିକ୍ ଅଛି, ପଜିଟିଭଲି ଆପଣ ଲିଙ୍କ କରିନିଅନ୍ତୁ, ନହେଲେ ଆପଣ ଆସିନଥିବ। ଠିକ୍ ଅଛି, ଦେନ୍ ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ ଏଇଟା ତ ଜାଣିଗଲେ। ଦେନ୍ ଏଠି ରହିଛି ନା ବହୁତ ହି ମୋଷ୍ଟ ଇମ୍ପୋର୍ଟାଣ୍ଟ, ସବୁକିଛି ଠିକ୍ ଥିବ କିନ୍ତୁ ଆପଣଙ୍କ ତାପରେ ବି ଆସୁନଥିବ। ତ ଏଠି କ'ଣ କରିବେ ନା କମ୍ପ୍ଲିଟର eKYC। ଠିକ୍ ଅଛି, ତ ଏଠି ଆପଣମାନେ ପ୍ରାୟ ବହୁତ ଜଣ ଅଛନ୍ତି ଯେଉଁମାନଙ୍କର ମୋବାଇଲ ନମ୍ବର ସହିତ ଆଧାର ରେଜିଷ୍ଟର ଅଛି, ତ ସେମାନେ eKYC easily କରିପାରିବେ। ଠିକ୍ ଅଛି, ବହୁତ ଇଜିଲି ଏଠି ଆପଣ କରିପାରିବେ। କିନ୍ତୁ ଯେଉଁମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ ସେମାନେ କ'ଣ କରିବେ ଦେଖନ୍ତୁ, ମୁଁ କହୁଛି କ'ଣ କରିବେ। ଆପଣମାନେ ଜନସେବା କେନ୍ଦ୍ର ଯିବେ। ଜନସେବା କେନ୍ଦ୍ର ଗଲା ପରେ ଦେଖନ୍ତୁ, ପାଖ ଆଖରେ ତ ଜନସେବା କେନ୍ଦ୍ର ଏବେ ବହୁତ ସାରା ରହିଛି, ତ ଆପଣ ସେଠି ଗଲା ପରେ ଆପଣଙ୍କ ଆଧାର ନମ୍ବର ଦେବେ, ଆପଣ କହିବେ କି ଆମ eKYC କରିଦିଅନ୍ତୁ କାଳିଆ ଯୋଜନାରେ। ଠିକ୍ ଅଛି, ଏବେ ବି ବହୁତ ଟାଇମ୍ ଅଛି, ତ ଆପଣମାନେ ଯାଇକି କରିନିଅନ୍ତୁ, ଭିଡ଼ିଓକୁ ଆଗେ ଦେଖିନିଅନ୍ତୁ ଶେଷ ଯାଇ, ତ ମୁଁ ଆଉ କ'ଣ କ'ଣ ଷ୍ଟେପ୍ ରହିଛି ଆପଣଙ୍କୁ ଆଗକୁ କହିଦେଉଛି। ତ ଏଠି ଯେଉଁମାନଙ୍କର ମୋବାଇଲ ନମ୍ବର ସହିତ ଆଧାର ରେଜିଷ୍ଟର ଥିବ ସେଠି କ'ଣ କରିବେ ନା ଆଧାର ନମ୍ବର ଦେଇଦେବେ, ଦେନ୍ ଭେରିଫାଏ ଉପରେ କ୍ଲିକ୍ କରିନେବେ। ଓକେ, ଯେଉଁମାନଙ୍କର ଆଧାର ସହିତ ମୋବାଇଲ ନମ୍ବର ରେଜିଷ୍ଟର ନଥିବ ସେମାନଙ୍କୁ OTP ଯିବ ନାହିଁ। ଠିକ୍, ଆଉ ଯାହାଙ୍କର ମୋବାଇଲ ନମ୍ବର ସହିତ ଆଧାର ରେଜିଷ୍ଟର ଥିବ ସେମାନଙ୍କୁ OTP ଯିବ। OTP ଦ୍ୱାରା ୱାନ୍ କ୍ଲିକ୍ରେ ଆପଣଙ୍କର ଭେରିଫାଇ ହେଇଯିବ, ଆଧାର ନମ୍ବର ସହିତ eKYC ହେଇଯିବ। ଠିକ୍ ଅଛି, ବୁଝିଗଲେ। ଏଠି ଆଧାର ନମ୍ବର ଦେବେ, ଦେନ୍ ଏଠି ଭେରିଫାଇ ମାରିଦେବେ, ହେଇଯିବ ଅଟୋମେଟିକ୍ ଗୋଟେ OTP ଆସିଲା ପରେ। ଯେଉଁମାନଙ୍କର ହେଇନଥିବ ସେମାନେ ଜନସେବା କେନ୍ଦ୍ର ଯିବେ। ବୁଝିଗଲେ? ଏନି ଡାଉଟ୍ ମୋତେ କମେଣ୍ଟରେ ପଚାରିବେ। ଆଉ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଗୋଟେ ଟାସ୍କ ଦେଉଛି, କେଉଁମାନଙ୍କର ପେମେଣ୍ଟ ରିସିଭ୍ ହେଇଛି ମୋତେ ୟେସ୍ ଲେଖିବେ କମେଣ୍ଟରେ, ଆଉ କେଉଁମାନଙ୍କର ହେଇନାହିଁ ସେମାନେ ନୋ ଲେଖିବେ ମୋତେ। ବୁଝିପାରିଲେ? ଯେଉଁମାନଙ୍କର ପେମେଣ୍ଟ ରିସିଭ୍ ହେଇଛି ଯେଉଁଟା କାଳିଆରୁ ସେମାନେ ୟେସ୍ ଲେଖିବେ, ଯେଉଁମାନଙ୍କର ହେଇନାହିଁ ସେ ନୋ ଲେଖିବେ। ଦେନ୍ ମୁଁ ଜାଣିପାରିବି, ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହିପାରିବି। ଠିକ୍ ଅଛି, ତ ଦେଖନ୍ତୁ, ନେକ୍ସଟ ଷ୍ଟେପ୍ରେ ଆପଣ କ'ଣ କରିବେ? ଫାର୍ଷ୍ଟରେ ତ କହିଲେ ଆପଣଙ୍କୁ mobile number, bank account, Aadhaar link କରିବେ, ଦେନ୍ ଆପଣଙ୍କର KYC କରିବେ, eKYC କରିବେ, ଦୁଇଟା ହେଲା। ତ ଏବେ ଆପଣଙ୍କୁ ଦେଖିପାରିବା ଆପଣ କେତେଟା କେତେଟା ଇନଷ୍ଟଲମେଣ୍ଟ ରହିଛି, ତ ଆପଣଙ୍କୁ ପଇସା ମିଳିବ ନା ନାହିଁ ଦେଖିନେବା ଆଗେ। ଏଇଠି ଆପଣ ମୁଁ ଗୋଟେ କହିବି ଗୋଟେ କାମଟା ଦେଖନ୍ତୁ କରିବେ, ତ ସେଇଠି ଆପଣ ଜାଣିପାରିବେ ଆପଣଙ୍କୁ ଯାହା କରିସାରିଲା ପରେ ବି ଆପଣଙ୍କୁ ପଇସା ମିଳିବ ନା ନାହିଁ, ସବୁ ସେଇଠି ଧରା ପଡ଼ିଯିବ। ଠିକ୍ ଅଛି, କ'ଣ ପାଇଁ ବି ଆସୁନି, ଅଟକି ରହିଛି, ସବୁ ସେଇଠି ଜଣାପଡ଼ିଯିବ। ଠିକ୍ ଅଛି, ମୁଁ ସେଇଟା ଦେଖି ନେଉଛି।
ତ ଦେଖନ୍ତୁ, ଥାର୍ଡ଼ ଷ୍ଟେପ୍ରେ ଆପଣ କ'ଣ କରିବେ ନା, ଏଠି ଆପଣ କାଳିଆ ଯୋଜନା ସର୍ଚ୍ଚ କଲା ପରେ ଆପଣଙ୍କୁ ଗୋଟେ ନୋ your application status. ତ ଦେଖନ୍ତୁ, ଆପଣମାନେ ଭାବୁଥିବେ ଏସବୁ ଷ୍ଟେପ୍ ଆମକୁ ଜଣାଅଛି, କ'ଣ ଅଛି। ମୁଁ ଦେଖନ୍ତୁ ଆକ୍ଚୁଆଲି କ'ଣ କହିବା ପାଇଁ ଚାହୁଁଛି, ସେଇଟା ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଓକେ, ତ ଆପଣ ନୋ your application status ଉପରେ କ୍ଲିକ୍ କରିନେବେ। ମୁଁ କ'ଣ କହୁଛି ଆପଣ ଦେଖନ୍ତୁ, ଠିକ୍ ଅଛି। କ'ଣ ପାଇଁ ବି ଆସୁନି, ଏଠି ତାର ସବୁ କିଛି ଶୋ ହେଇଯିବ। ଦେଖନ୍ତୁ, ଏଠି ଆଧାର ନମ୍ବର ବା ଟୋକନ୍ ନମ୍ବର। ଟୋକନ୍ ନମ୍ବର ଆପଣଙ୍କୁ କେତେବେଳେ ମିଳିଥିବ କି ଆପଣ ଯେତେବେଳେ ଆପ୍ଲାଏ କରିବା ଟାଇମ୍ରେ ଟୋକନ୍ ନମ୍ବର ମିଳିଥାଏ। ବଟ୍ ଟୋକନ୍ ନମ୍ବର ବହୁତ ଟାଇମ୍ରେ ଆପଣ ଆପ୍ଲିକେସନ୍ ଆଧାର କାଳିଆରେ ଆପ୍ଲାଏ କରିଥିଲେ, ତ ଆପଣ ଏଠି ଆଧାର ନମ୍ବରଟା ଦେଇଦେବେ, ଠିକ୍ ଅଛି। ମୁଁ ଆଧାର ନମ୍ବରଟା ଦେଇଦେଉଛି। ତ ଦେଖନ୍ତୁ, ମୁଁ ଆଧାର ନମ୍ବରଟି ଦେଇଦେଇଛି। ଦେଖନ୍ତୁ, ଏବେ ମୁଁ ଶୋ ଉପରେ କ୍ଲିକ୍ କରିବି। ଦେଖନ୍ତୁ, ପୁରା ଡିଟେଲ୍ ଆପଣମାନଙ୍କ ସାମ୍ନାରେ ଆସିଯିବ। ଦେଖନ୍ତୁ, ତ ଏଠି ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ମୁଁ ମୋ ବାପାଙ୍କର ଆଧାର ଦେଲି। ଦେଖନ୍ତୁ, ବାପାଙ୍କ ଆଧାର ଦେଲା ପରେ ଏଠି ଦେଖନ୍ତୁ, ଇଲିଜିବିଲିଟି କ'ଣ ଆସୁଛି ନା ଇଲିଜିବିଲ୍। ଆଙ୍କୁ ଆପଣ ଯାହା ବି କରିନିଅନ୍ତୁ, ମୋବାଇଲ ସହିତ ଆଧାର ନମ୍ବର ରେଜିଷ୍ଟର କରନ୍ତୁ କି କମ୍ପ୍ଲିଟ୍ eKYC କରିନିଅନ୍ତୁ, ଯାହା ବି କରନ୍ତୁ, ଆପଣଙ୍କୁ ଆଙ୍କୁ ପଇସା ମିଳିବ ନାହିଁ। ତାର ବି ରିଜିନ୍ ରହିଛି ନା, ରିଜିନ୍ ଅଫ୍ ଇଲିଜିବିଲିଟି ଦେଖନ୍ତୁ କ'ଣ ପାଇଁ। ଦେଖନ୍ତୁ ନା, applicant is engage a different occupation, ଅର୍ଥାତ୍ ଆପ୍ଲିକେଣ୍ଟ ଆଙ୍କର ଅଲଗା ବୃତ୍ତିରେ ସାମିଲ ଅଛନ୍ତି, ଠିକ୍ ଅଛି। ତ ସେଇଥିପାଇଁ ଆପଣଙ୍କୁ କାଳିଆ ଯୋଜନାର ପଇସା ମିଳିବନି, ବୁଝିଗଲେ? ତ ଏଠି ଦେଖନ୍ତୁ, ତାଙ୍କର ପୁରା ଡିଟେଲ୍ ରହିଛି, ସବୁକିଛି ରହିଛି। ତ ଏଠି ଆମ ଦେଖନ୍ତୁ, ଥରେ ତାଙ୍କର ପଇସା ରିସିଭ୍ ହେଇଥିଲା, ଯେଉଁଟା ଆକାଉଣ୍ଟ ବେସ୍ଡରେ ରିସିଭ୍ ହେଇଥିଲା, ବୁଝିପାରିଲେ ନା? ତ ଆଉ ତାଙ୍କୁ ମିଳିପାରିଲା ନାହିଁ, ଯେହେତୁ ସେ ଅଲଗା ବୃତ୍ତିରେ ସାମିଲ ହେଇଛନ୍ତି। ତ ଏଇଟା ଜାଣିପାରିଲେ। ତ ଆପଣମାନେ ବି ଆପଣଙ୍କ ଷ୍ଟାଟସ୍ ଚେକ୍ କରିପାରିବେ। ଦେଖନ୍ତୁ, ବହୁ ଜଣଙ୍କର ବି ଏଠି ନା ଇଲିଜିବିଲିଟି ମାନେ କିଛି ପ୍ରୋବ୍ଲେମ୍ ନାହିଁ ବୋଲି ଲେଖିଥିବ, ମାନେ ଇଲିଜିବିଲିଟି ଅଟନ୍ତି ସେମାନେ ଆସିବ, ଠିକ୍ ଅଛି। ତ ସେମାନଙ୍କୁ ଏଥର ପଇସା ରିସିଭ୍ ହେଇଥିବ। ତ ଦେଖନ୍ତୁ, ପଇସା ରିସିଭ୍ ହେଲା ପରେ ଆପଣଙ୍କୁ କେମିତି ଚେକ୍ କରିବେ? ତ ଚେକ୍ କରିବେ, ଦେଖନ୍ତୁ, ପଇସା ରିସିଭ୍ ହେଇଛି ନା ନାହିଁ। ଦେଖନ୍ତୁ, ମୁଁ କେମିତି କହିଦେଉଛି କେମିତି କେ ଟାଇପ୍ର ରିସିଭ୍। ଆରଥର କେମିତି ରିସିଭ୍ ହେଉଥିଲା ନା, DBT ମାଧ୍ୟମରେ ଏମିତି ରିସିଭ୍ ହେଉଥିଲା। ଓକେ, ତ DBT କି 2000 କ୍ରେଡ଼ିଟେଡ଼ ଏମିତି ଲେଖା ଆସୁଥିଲା। ବଟ୍ ଏଇଥର କିନ୍ତୁ ଅଲଗା ଟାଇପ୍ର କ୍ରେଡ଼ିଟ୍ ହେଇଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି କ୍ରେଡ଼ିଟ୍ ହେଇଛି, ଠିକ୍ ଅଛି। ତ ଦେଖନ୍ତୁ, ମୁଁ ଆକାଉଣ୍ଟର ଗୋଟେ ଷ୍ଟେଟମେଣ୍ଟ କାଢ଼ିକି ଦେଖାଉଛି। ତ ଆପଣଙ୍କୁ ଯେତେବେଳେ ବି ମେସେଜ୍ ଦ୍ୱାରା ବି ଆସିଥିବ, ଏମିତି ଲେଖା ହେଇଥିବ ECS live ହୋ ଲିଭି ହୋ, ଏମିତି ଲେଖା ହେଇଥିବ। ଦେଖନ୍ତୁ, ଏମିତି 2000 କ୍ରେଡ଼ିଟ୍ ହେଇଥିଲେ ଆପଣ ଜାଣିନେବେ କି ଏଟା କାଳିଆ ଯୋଜନାରୁ ଟ୍ରାନ୍ସଫର୍ କରାହେଇଛି କି କାଳିଆ ଯୋଜନାର କ୍ରେଡ଼ିଟ୍ ହେଇଛି, ବୁଝିଗଲେ? ଏମିତି ଲେଖା ହେଇଥିବ ECS additional live ହୋ। ତ ଏମିତି ହିଁ ଆପଣଙ୍କୁ କ୍ରେଡ଼ିଟ୍ ହେଇଥିବ। ଏଥର କିଛି ଡେବିଟି ଫିବିଟି କିଛି ବି ଲେଖା ହେଇନଥିବ, ଏମିତି ହିଁ କ୍ରେଡ଼ିଟ୍ ହେଇଥିବ। ତ ଆପଣମାନେ ବି ଅଧିକା ଚାହୁଁଛନ୍ତି, ମାନେ ଅଧିକା ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ଡାଇରେକ୍ଟ ପାସବୁକ୍ ପ୍ରିଣ୍ଟ କରି ଆଣନ୍ତୁ। ଏମିତି ହିଁ ଆପଣଙ୍କୁ କ୍ରେଡ଼ିଟ୍ ହେଇଥିବ, ECS live ହୋ କରିକି ଏମିତି ଏଡ଼ିସନାଲ୍ ଲାଇଭ୍ ହୋ। ଦେଖନ୍ତୁ, ମୁଁ ବି କାଲି ପାସବୁକ୍ଟି ପ୍ରିଣ୍ଟ କଲି କି ଏମିତି ବି ଶୋ ହେଉଛି, ଠିକ୍ ଅଛି। ତ ବୁଝିଗଲେ। ତ ଦେଖନ୍ତୁ, ୟା ପରେ ବି କାହାର କ'ଣ ଡାଉଟ୍ ରହୁଛି, ମୋତେ କମେଣ୍ଟରେ ପଚାରିବେ। ଦେଖନ୍ତୁ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଭାଇ, ଭିଡ଼ିଓଟି ବହୁଳ ଭାବରେ ସେୟାର କରନ୍ତୁ, ଠିକ୍ ଅଛି। ରହୁଛି, ଧନ୍ୟବାଦ।